ନମସ୍କାର। ଆକାଶର ଛାତି ଚିରି ଏମାନେ ରଚନା କରିଛନ୍ତି ନୂଆ ଇତିହାସ, କାଳର କପାଳରେ ଲେଖିଛନ୍ତି ନୂଆ କାହାଣୀ। ଦୃଢ ମନୋବଳ, ଅଦମ୍ୟ ସାହସ, ଗୋଟିଏ ପଟେ ସ୍ୱପ୍ନ ଆଉ ସେ ସ୍ୱପ୍ନର ଉଚ୍ଚତାରେ ପହଞ୍ଚିବାକୁ ନିରନ୍ତର ଉଦ୍ୟମ। ତାପରେ ସଫଳତାର ଯେଉଁ ମାଇଲ ଖୁଣ୍ଟ ପ୍ରତିଷ୍ଠା ହୋଇଛି ତାହା ଯେତିକି ରୋମାଞ୍ଚକର ସେତିକି ପ୍ରେରଣାଦାୟୀ। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା କେତେ ଜଣ ଅସାଧାରଣ ଝିଅମାନଙ୍କର ସଂଘର୍ଷ ଓ ସଫଳତାର ଅନନ୍ୟ କାହାଣୀ, ଯେଉଁମାନେ ଦେଶ ଓ ବିଶ୍ୱ ମାନଚିତ୍ରରେ ଛାଡି ଯାଇଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର। ଏମାନେ ଉଡ଼ନ୍ତା ପରି। ଆକାଶକୁ ଛୁଇଁବାର କରିସ୍ମା ତ ଦେଶର ଝିଅମାନେ ବେଶ ଆଗରୁ କରିସାରିଥିଲେ। ଏବେ ଦେଶର ସାହସୀ ଝିଅମାନେ ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ବି ଦେବେ। 18 ଜୁନ 2016 ଇଣ୍ଡିଆନ ଏୟାରଫୋର୍ସ ଇତିହାସରେ ଯୋଡ଼ି ହୋଇଗଲା ଗର୍ବରେ ଭରିଦେବା ଭଳି ଏକ ଅଧ୍ୟାୟ। ତିନି ଜଣ ଝିଅଙ୍କୁ ପ୍ରଥମ ଥର ପାଇଁ ଫାଇଟର ପାଇଲଟର ମାନ୍ୟତା ଦିଆଗଲା। ହାଇଦ୍ରାବାଦ ସ୍ଥିତ ଏୟାରଫୋର୍ସ ଏକାଡେମୀରେ ପାସିଂ ଆଉଟ୍ ପରେଡ ପରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଉପସ୍ଥିତିରେ ଏମାନଙ୍କୁ କମିଶନ ଦିଆଗଲା। ଦେଖିବା ଦେଶର ଛୋଟ ଛୋଟ ସହରରୁ ଆସିଥିବା ତିନି ଜଣ ଝିଅ କେମିତି ନିଜ ସ୍ୱପ୍ନ ପୂରା କଲେ ଆଉ ଛୁଇଁଲେ ଆକାଶର ଉଚ୍ଚତା।
ଆକାଶକୁ ଚିରିବେ ଭାରତର ଲଢୁଆ ଝିଅ, ଶତ୍ରୁ ଉପରେ ବୋମା ବର୍ଷାଇବେ ଏ ସାହସୀ ଝିଅ। Flying officer Avani Chaturvedi, flying officer Mohana Singh, flying officer Bhavana Kanth. ଏ ନା ସାଧାରଣ ଝିଅଙ୍କ ଭଳି, କିନ୍ତୁ ଏ ମୁହଁଗୁଡ଼ିକୁ ନେଇ ସମସ୍ତେ ଗର୍ବିତ। ଅଦମ୍ୟ ଉର୍ଜା ଓ ଆତ୍ମବିଶ୍ୱାସ ଭରା ଏ ମୁହଁ ସେହି ଭାରତୀୟ ଝିଅମାନଙ୍କର, ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସ ଇତିହାସରେ ଯୋଡ଼ିଛନ୍ତି ନୂଆ ଅଧ୍ୟାୟ। ଏମାନେ ଇଣ୍ଡିଆନ୍ ଏୟାରଫୋର୍ସର ସେ ଫ୍ଲାଇଂ କାଡେଟ୍, ଯେଉଁମାନଙ୍କୁ ପ୍ରଥମ ଥର ପାଇଁ ଫାଇଟର ପାଇଲଟ ଭାବେ କମିଶନ କରାଗଲା। ଏସବୁ ସମ୍ଭବ ହେଲା ଏ ଝିଅମାନଙ୍କ ମନୋବଳ, ଫାଇଟର ପାଇଲଟ ହେବାର ଜିଦ୍ ଫଳରେ।
Definitely, it's a good feeling, and we feel privileged and quite lucky the first ones. It could be anyone. It's our luck that we are the ones.
ଏ ତିନି ଜଣ ହେଲେ ଭାରତୀୟ ବାୟୁସେନାର ମହିଳା ତ୍ରିଶକ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଉଡ଼ାଇବେ ଫାଇଟର ଜେଟ୍। ଏ ତିନି ସାହସୀ ଝିଅ ସୁଖୋଇ, ତେଜସ୍ ଆଉ ଜାଗୁଆର ଉଡ଼ାଇବେ। ଏ ତିନି ସାହସୀ ଝିଅ ଫାଇଟର ପ୍ଲେନ୍ରୁ ଶତ୍ରୁ ଉପରେ ବର୍ଷାଇବେ ନିଆଁ। ଏ ତିନି ସାହସୀ ଝିଅ ଆକାଶର ଉଚ୍ଚତାରୁ ଦେଖାଇବେ ସାହସିକତା।
Obviously, we are feeling quite fortunate for being the first ones. Anybody could have got that opportunity, but we got it, and we are happy about it, making people proud, making everyone proud.
18 June 2016 Indian air force ଇତିହାସରେ ଯୋଡ଼ି ହୋଇଗଲା ଗର୍ବରେ ଭରିଦେବା ଭଳି ଏକ ଅଧ୍ୟାୟ। ତିନି ଝିଅଙ୍କୁ ଫାଇଟର ପାଇଲଟର ମାନ୍ୟତା ଦିଆଗଲା। ଭାରତୀୟ ବାୟୁସେନା ଇତିହାସରେ ପ୍ରଥମ ଥର ପାଇଁ ଫାଇଟର ପ୍ଲେନ୍ର ପାଇଲଟ ହେଲେ ମହିଳା। ହାଇଦ୍ରାବାଦରେ ଥିବା ଏୟାରଫୋର୍ସ ବେସ୍ରେ କମ୍ବାଇନ୍ଡ ଗ୍ରାଜୁଏସନ ପରେଡ୍ ହେଲା ତ ନିଜେ ଏୟାରଫୋର୍ସ ଚିଫ୍ ଓ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ସେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲେ। ପାସିଂ ଆଉଟ୍ ପରେଡ୍ରେ 130 ଜଣ କ୍ୟାଡେଟଙ୍କୁ ଏୟାରଫୋର୍ସରେ କମିଶନ କରାଗଲା, ଯେଉଁମାନେ ଫାଇଟର ଜେଟ୍ ଦ୍ୱାରା ଶତ୍ରୁକୁ ମୁହଁତୋଡ଼ ଜବାବ ଦେବେ। ଆଉ ଏ 130 କ୍ୟାଡେଟଙ୍କ ଭିତରେ ସାମିଲ ଥିଲେ ସେ ତିନି ଜଣ ଲେଡି ଅଫିସର, ଯେଉଁମାନଙ୍କର ସବୁଠୁ ବଡ଼ ସ୍ୱପ୍ନ ପୂରା ହୋଇସାରିଥିଲା।
Before going solo in the aircraft, we have been trained a lot with the instructors. We have been cleared by the some examiner. So we feel confident, we feel good definitely, because flying solo in aircraft gives you a special feeling. With time, whatever opportunity we'll get and whatever task will be allotted to us by the Air Force, we'll take that and we'll do good in that.
ତିନି କ୍ୟାଡେଟ୍ ବିଶିଷ୍ଟ ଭାରତୀୟ ମହିଳା ଫାଇଟର ପାଇଲଟଙ୍କ ପ୍ରଥମ ବ୍ୟାଚକୁ ଭାରତୀୟ ବାୟୁସେନାରେ ସାମିଲ କରାଗଲା। କଠିନ ଶ୍ରମ ଓ ଅପୂର୍ବ ଆତ୍ମବିଶ୍ୱାସରେ ଭରପୁର ଦେଶର ପ୍ରଥମ ମହିଳା ଫାଇଟର ପାଇଲଟମାନେ କଡ଼ା ଟ୍ରେନିଂ ପରେ ଫାଇଟର ଜେଟ୍ ଉଡ଼ାଇବାରେ ନିପୁଣତା ହାସଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟର ତାଲିମରେ ଏମାନେ ପ୍ରାୟ 150 ଘଣ୍ଟାର ଉଡ଼ାଣ ଭରିଥିଲେ। ହାଇଦ୍ରାବାଦରୁ 23 କିଲୋମିଟର ଦୂର ହାକିମବେଡ୍ ଏୟାରଫୋର୍ସ ବେସ୍ରେ ପୁରୁଷ କ୍ୟାଡେଟମାନଙ୍କ ସହ ମିଶି କଷ୍ଟକର ତାଲିମ ନେଲେ। ଏ ଟ୍ରେନିଂ କେମିତି ଥିଲା ତାର ଅନୁମାନ ଆପଣ କରିପାରିବେ ଏ ଭିଡିଓରୁ। ଦେଶର ପ୍ରଥମ ମହିଳା ଫାଇଟର ପାଇଲଟମାନଙ୍କ ଉପରେ ପ୍ରସ୍ତୁତ ଏୟାରଫୋର୍ସର ଏ ଭିଡିଓ ଦର୍ଶାଉଛି କେମିତି ଶତ୍ରୁ ସହ ଲଢ଼ିବା ପାଇଁ ଏମାନଙ୍କୁ ଫାଇଟର ପ୍ଲେନ୍ ଉଡ଼ାଇବାର ତାଲିମ ଦିଆଯାଏ। ସକାଳୁ ଉଠି ସାଇକ୍ଲିଂ, ପୁରୁଷମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ ପୁଷଅପ୍ ଲଗାଇବା, ପୁରୁଷ ପାଇଲଟମାନଙ୍କ ଭଳି ସବୁ କାର୍ଯ୍ୟକ୍ରମରେ ଭାଗ ନେବା, ଆଉ ପରେ ଫାଇଟର ପ୍ଲେନ୍କୁ ଆକାଶରେ ଉଡ଼ାଇବାର ଟ୍ରେନିଂ। ସବୁ ପ୍ରକାର ଟ୍ରେନିଂରେ ପୁରୁଷମାନଙ୍କ ସହ ସମକକ୍ଷ ହୋଇ ଫାଇଟର ପାଇଲଟ ହେଲେ ଏ ତିନି ଜଣ ମହିଳା। ଦେଶର ମହିଳା ଫାଇଟର ପାଇଲଟମାନଙ୍କ ତାଲିମ ଏମିତି ଗୁପ୍ତ ରଖାଯାଇଥିଲା ଯେ ସେମାନଙ୍କ ଘର ଲୋକଙ୍କୁ ବି ଏ ବାବଦରେ କୌଣସି ଖବର ନଥିଲା। ରିଅଲ ଟାଇମ୍ କଣ୍ଡିସନରେ ଫାଇଟର ପ୍ଲେନ୍ ଉଡ଼ାଇବା ବାବଦରେ ଥିଓରି ସହ ପ୍ରାକ୍ଟିକାଲ ଟେଷ୍ଟରେ ପାସ୍ ହୋଇଥିଲେ ଏ ତିନି ଜଣ lady pilot. Indian air force ଏକାଡେମୀରୁ second phase training ନେବା ପରେ ବାୟୁସେନାରେ କମିଶନଡ ହେଲେ। ଏବେ ଚାଲିଛି ଏ ତିନି ଜଣଙ୍କର ଶେଷ ପର୍ଯ୍ୟାୟ ତାଲିମ। କର୍ଣ୍ଣାଟକର ଭିତରେ ଆଡଭାନ୍ସ ଜେଟ୍ ଟ୍ରେନିଂ ନେଉଛନ୍ତି ଏ ତିନି ଜଣ ମହିଳା। ତାପରେ ଏମାନଙ୍କ ପାଇଁ ଫାଇଟର ଜେଟ୍ ଉଡ଼ାଇବାର ରାସ୍ତା ସଫା ହୋଇଯିବ। ଆଉ ଚଳିତ ବର୍ଷ ଏମାନେ ଦେଶର ପ୍ରଥମ ଫାଇଟର ଲେଡି ୱିଙ୍ଗର ସଦସ୍ୟ ହେବେ। ଅର୍ଥାତ୍ ସେ ଦିନ ଦୂର ନାହିଁ ଯେତେବେଳେ ଫାଇଟର ଜେଟ୍ ଉଡ଼ାଇ ଭାରତୀୟ ମହିଳା ଶତ୍ରୁ ଉପରେ ବୋମା ପକାଇବେ। ଆଉ ସେଦିନ ବି ଆସିବ ଯେତେବେଳେ ଏୟାରଫୋର୍ସରେ ପୁରୁଷମାନଙ୍କ ଠାରୁ ଅଧିକ ମହିଳା ଫାଇଟର ପାଇଲଟ ଥିବେ। Bureau report, ETV news.
ଜୀବନରେ ସଫଳତାର ନୂଆ ଅଧ୍ୟାୟ ଲେଖିବାକୁ, ନୂଆ ଉଚ୍ଚତାରେ ପହଞ୍ଚିବାକୁ ଅନେକ ଲୋକ ସ୍ୱପ୍ନ ଦେଖନ୍ତି। ସଫଳତାର ଏମିତି ଅନେକ କାହାଣୀ ବି ଅଛି ଯାହା ଆମକୁ ସ୍ୱପ୍ନ ଦେଖିବାର ପ୍ରେରଣା ଦିଏ, ଶିକ୍ଷା ଦିଏ। ମନୋବଳ ଦୃଢ ଥିଲେ ଅତ୍ୟନ୍ତ କଷ୍ଟକର ରାସ୍ତା ବି ଅତିକ୍ରମ କରିହୁଏ। ସଫଳତାର ଏମିତି ଏକ କାହାଣୀ ଲେଖିଛନ୍ତି ଆନି ଦିବ୍ୟା। ବୋଇଂ 777 ବିମାନ ଉଡ଼ାଇବାରେ ବିଶ୍ୱର ସର୍ବକନିଷ୍ଠ ମହିଳା କମାଣ୍ଡର। ପଠାନକୋଟର ଏ ଉଡ଼ନ୍ତା ଝିଅ ଭଳି ସଫଳତାର ଆଉ ଏକ ନିଆରା ଅଧ୍ୟାୟ ଲେଖିଛନ୍ତି କାଶ୍ମୀରୀ ଝିଅ ଆୟେଶା।
କଚ୍ଚା ଘରୁ ଉଚ୍ଚ ଆକାଶ, ସଂଘର୍ଷ ଓ ସଫଳତାର ଅସାଧାରଣ କାହାଣୀ। ଭାରତର ଝିଅ ବିଶ୍ୱର ସର୍ବକନିଷ୍ଠ କମାଣ୍ଡର, ବୋଇଂ 777ର ପାଇଲଟ ଆନି ଦିବ୍ୟା। ଅଦମ୍ୟ ସାହସ, ସଫଳ ହେବାର ଆତ୍ମବିଶ୍ୱାସ, ଆନିଙ୍କ ସଫଳତା ଉପରେ ଗର୍ବିତ ସାରା ଦେଶ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଆନି ଦିବ୍ୟା। 30 ବର୍ଷୀୟ ଆନି ଏବେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ, କାରଣ ସେ ପାଲଟିଛନ୍ତି ବୋଇଂ 777 ଉଡ଼ାଇବାରେ ସର୍ବକନିଷ୍ଠ ମହିଳା କମାଣ୍ଡର। ପଠାନକୋଟରେ ଜନ୍ମ ହୋଇଥିଲେ ଆନି। ତାଙ୍କ ଜନ୍ମ ପରେ ପରେ ଇଚ୍ଛାକୃତ ଅବସର ନେଇଥିଲେ ସେନାବାହିନୀରେ କାମ କରୁଥିବା ବାପା। ପିଲାଟି ଦିନରୁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଥିଲେ ଆନି।
ଯୁକ୍ତ 2 ପାଠପଢ଼ା ପରେ ଇନ୍ଦିରା ଗାନ୍ଧୀ ଜାତୀୟ ଏୟାର ଏକାଡେମୀରେ ନେଲେ ଆଡମିସନ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା, ଲୋନ୍ କରି ଆଡମିସନ ନେଲେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଇଂରାଜୀ। ଭଲ ଇଂରାଜୀ କହିପାରୁ ନଥିବାରୁ ସାମ୍ନା କରିଥିଲେ ଥଟ୍ଟା ଓ ପରିହାସ। ସ୍ଥିତି ଏମିତି ହେଲା ଯେ ଟ୍ରେନିଂ ଅଧାରୁ ଏକାଡେମୀ ଛାଡ଼ିବା କଥା ଚିନ୍ତା କରିଥିଲେ। କିନ୍ତୁ ସବୁ ପ୍ରତିକୂଳ ସ୍ଥିତିରେ ଆନି ନେଇଥିଲେ ପାଇଲଟ ଟ୍ରେନିଂ। 19 ବର୍ଷ ବୟସରେ ତାଲିମ ଶେଷ କରିବା ବେଳକୁ ପ୍ରଦର୍ଶନ ଏତେ ଉଚ୍ଚକୋଟୀର ଥିଲା ଯେ ତୁରନ୍ତ ମିଳିଲା ଏୟାର ଇଣ୍ଡିଆରେ ନିଯୁକ୍ତି। ପ୍ରଥମ ଥର ପାଇଁ ମିଳିଲା ବିଦେଶରେ ଟ୍ରେନିଂ ନେବାର ସୁଯୋଗ। ଲଣ୍ଡନ ପରେ ସ୍ପେନରେ ମଧ୍ୟ ପାଇଲେ ବିମାନ ଚଳାଇବାର ଅଭିଜ୍ଞତା। ଆଉ ମାତ୍ର 21 ବର୍ଷ ବୟସରେ ଲଣ୍ଡନରେ ବୋଇଂ 777 ଉଡ଼ାଇଲେ ଆନି। ଆନିଙ୍କ ଭଳି ବିମାନ ଚାଳନା କ୍ଷେତ୍ରରେ ନୂଆ ରେକର୍ଡ କରିଛନ୍ତି ଆୟେଶା ଅଜିଜ। 21 ବର୍ଷର ଏ କାଶ୍ମୀରୀ ଝିଅ ଏବେ ଉଡ଼ନ୍ତା ପରି, ଦେଶର ସର୍ବକନିଷ୍ଠ ମହିଳା ପାଇଲଟ। ପରବର୍ତ୍ତୀ ଲକ୍ଷ୍ୟ ଉଡ଼ାଇବେ MiG-29 fighter jet. ମା କାଶ୍ମୀରୀ, ବାପା ମହାରାଷ୍ଟ୍ରର। ଆୟେଶାଙ୍କ ପିଲାଦିନ କଟିଛି ମୁମ୍ବାଇରେ। ମାତ୍ର 16 ବର୍ଷ ବୟସରେ ଆରମ୍ଭ କଲେ ପାଇଲଟ ଟ୍ରେନିଂ। ଆଉ 21 ବର୍ଷ ବେଳକୁ ତାଙ୍କୁ ମିଳିସାରିଥିଲା କମର୍ସିଆଲ ବିମାନ ଉଡ଼ାଇବାର ଲାଇସେନ୍ସ। ତାପରେ ମିଳିଲା ଆମେରିକାର ନାସାରେ 2 ମାସର ଟ୍ରେନିଂ ସୁଯୋଗ। ଆୟେଶାଙ୍କ ସଫଳତା ପଛରେ ବାପା ଅବଦୁଲ ଅଜିଜଙ୍କ ପ୍ରେରଣା। ଛୋଟବେଳେ ବିମାନ ଦେଖି ଖୁସି ହେଉଥିଲା ଆୟେଶା ଓ ଝିଅର ସ୍ୱପ୍ନ ପୂରା କରିବାକୁ ଇଚ୍ଛା କଲେ ବାପା। ଆୟେଶାଙ୍କୁ ପାଇଲଟ ଲାଇସେନ୍ସ ମିଳିଲା ତ ପୁରା କାଶ୍ମୀରରେ ପାଳନ ହେଲା ଉତ୍ସବ। କିନ୍ତୁ ଏହାରି ଭିତରେ କିଛି ମୌଳବାଦୀଙ୍କ ସ୍ୱର ବି ଉଠିଲା। କିନ୍ତୁ କଟ୍ଟରପନ୍ଥୀଙ୍କୁ କଡ଼ା ଜବାବ ଦେଲେ ଆୟେଶା। କହିଲେ, ଧର୍ମ ଆଳରେ ମହିଳାଙ୍କୁ ରୋକିବା ଠିକ୍ ନୁହେଁ। ଏବେ ଆଖିରେ ଆଖିଏ ସ୍ୱପ୍ନ। ଆୟେଶାଙ୍କ ଲକ୍ଷ୍ୟ ଭାରତୀୟ ବାୟୁସେନାରେ ଯୋଗଦେବେ, ଉଡ଼ାଇବେ ମିଗ୍ ବିମାନ। ସାରା ବିଶ୍ୱରେ ପାଇଲଟଙ୍କ ମଧ୍ୟରୁ ମାତ୍ର 5% ମହିଳା ହୋଇଥିବା ବେଳେ ଭାରତରେ ଏହି ସଂଖ୍ୟା 15%, ଯାହା ଆୟେଶା ଓ ଆନିଙ୍କ ଭଳି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଥିବା ଝିଅଙ୍କ ପାଇଁ ଖୁସି ଖବର। Bureau report, ETV news.
ଆନି ଓ ଆୟେଶାଙ୍କ ଭଳି କିଛି ଦିନ ତଳେ ଖବରରେ ରହିଥିଲେ ଜଣେ ଓଡ଼ିଆ ଝିଅ। କେନ୍ଦୁଝର ଏ ଝିଅ ଆମେରିକାରୁ ନେଇଛନ୍ତି ବିମାନ ଚଳାଇବାର ତାଲିମ। ରାଜ୍ୟର ସର୍ବକନିଷ୍ଠ ମହିଳା ପାଇଲଟ ସେଲଭିଙ୍କ ସଫଳତାର କାହାଣୀ ଦେଖିବା, କିନ୍ତୁ ଏଇ ବ୍ରେକ୍ ପରେ। ବିମାନ ଚଳାଇବା, ଆକାଶରେ ଉଡ଼ିବା, ସ୍ୱପ୍ନ ଦେଖିବା ସହଜ ହୋଇପାରେ, କିନ୍ତୁ ତାକୁ ପୂରା କରିବାକୁ ବାଜିରେ ଲାଗେ ସବୁକିଛି। ପ୍ରବଳ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ, ଅଦମ୍ୟ ସାହସ ଆଉ ନିରନ୍ତର ଉଦ୍ୟମ। ତାପରେ ଯେଉଁ ସଫଳତା ମିଳେ ତାର ସ୍ୱାଦ ସବୁଠାରୁ ସ୍ୱତନ୍ତ୍ର, ସେ ଅନୁଭୂତି ସବୁଠାରୁ ନିଆରା।
ଏମିତି ନିଆରା ଗୌରବର ଅଧିକାରିଣୀ ହୋଇଛନ୍ତି ଜଣେ ଓଡ଼ିଆ ଝିଅ ସେଲଭି ମିଶ୍ର। କେନ୍ଦୁଝର ରୁକୁଣା ଦେଇପୁର ଶାସନର ଏ ଝିଅ ରଚିଛନ୍ତି ନୂଆ ଇତିହାସ ଆଉ ପାଲଟିଛନ୍ତି ରାଜ୍ୟର ସର୍ବକନିଷ୍ଠ ପାଇଲଟ।
ମାତ୍ର 18 ବର୍ଷ ବୟସରେ ଉଡ଼ାଇଲେ ବିମାନ। ଆକାଶରେ ଇତିହାସ ରଚିଲେ ଓଡ଼ିଆ ଝିଅ। ସେଲଭିଙ୍କ ସଫଳତା ନେଇ ଗର୍ବିତ ସାରା ରାଜ୍ୟ। ଯେଉଁ ବୟସରେ କ୍ୟାରିୟର ଗଢ଼ିବା କଥା ଚିନ୍ତା କରନ୍ତି ଯୁବପିଢ଼ି, ସେହି ବୟସ ବେଳକୁ ସେ ପହଞ୍ଚି ସାରିଛନ୍ତି ସଫଳତାର ଉଚ୍ଚ ପାହାଚରେ। ସେଲଭି ମିଶ୍ର ସର୍ବକନିଷ୍ଠ ଓଡ଼ିଆ ପାଇଲଟ।
ଆମେ ସବୁ ପ୍ଲେନ୍ସ ଦେଖୁ ଛୋଟବେଳେ, ସମସ୍ତଙ୍କର ଇଚ୍ଛା ଥାଏ ଆକାଶରେ ଉଡ଼ିବାଟା। ଆଉ ସେତେବେଳେ ମୁଁ ବି ଇଚ୍ଛା କଲି କି ମୁଁ ଗୋଟେ ପାଇଲଟ ହେବି। ତା ଧୀରେ ଧୀରେ ପଢ଼ୁ ପଢ଼ୁ ଆମେ କଳ୍ପନା ଚାୱଲା ବିଷୟରେ ପଢ଼ିଲୁ। ସେ କଳ୍ପନା ଚାୱଲା ମୋତେ ବହୁତ ପ୍ରେରିତ କଲେ, ସେ ମୋର ବହୁତ ବଡ଼ ଆଇଡଲ୍। ତାଙ୍କୁ ଫଲୋ କରିକି ମୁଁ ମୋ ଡ୍ରିମ୍ଟା, ମୁଁ କହିଲି ମୁଁ ବି ତାଙ୍କ ଭଳିଆ କ'ଣ ଗୋଟେ ଅଲଗା କରିବି, ଯେଉଁଟାକି ଝିଅ ପିଲାମାନେ ଭାବନ୍ତି କି ଝିଅ ପିଲାମାନେ କରିପାରିବେନି।
ସେଲଭିଙ୍କ ଘର କେନ୍ଦୁଝର ଜିଲ୍ଲା ରୁକୁଣା ଦେଇପୁର ଶାସନ। ପିଲାଦିନୁ ଆଖିରେ ଥିଲା ଆଖିଏ ସ୍ୱପ୍ନ। ଲକ୍ଷ୍ୟ ଥିଲା ଆକାଶରେ ଉଡ଼ିବେ, ବିମାନ ଚଳାଇବେ, ପାଇଲଟ ହେବେ। ସ୍ୱପ୍ନ ସାକାର କରିବାକୁ ବେଶ ଛୋଟବେଳୁ ଆରମ୍ଭ କରିଦେଇଥିଲେ ଅଧ୍ୟବସାୟ। ପ୍ରବଳ ଇଚ୍ଛାଶକ୍ତି, ଦୃଢ଼ ମନୋବଳ, ଅଦମ୍ୟ ସାହସ ଆଉ ନିରନ୍ତର ଉଦ୍ୟମ। ଏବେ ସେଲଭି ହାସଲ କରିଛନ୍ତି ସେଇ ସ୍ୱପ୍ନର ମାଇଲଖୁଣ୍ଟ। ଭାରତ ଓ ଆମେରିକାରେ ବ୍ୟବସାୟିକ ବିମାନ ଉଡ଼ାଇବାକୁ ପାଇଛନ୍ତି ଲାଇସେନ୍ସ। ଏବେ ଏୟାର ଏସିଆର କମର୍ସିଆଲ ବିମାନ ଉଡ଼ାଉଛନ୍ତି ସେଲଭି।
ଯେତିକି ଝିଅ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ କି ସେ ନିଜକୁ ଅବଳା ନ ଭାବିକି ନିଜ ଉପରେ କନଫିଡେଣ୍ଟ ରଖନ୍ତୁ। ଆଜିକାଲି ଆଉ ସେ ଯୁଗ ନାହିଁ କି ଆମେ ଝିଅ ଅଛୁ ବୋଲିକି ଚୁଲିରେ ପଶିବୁ କି ବାହା ହେଇଯିବୁ, ପଢ଼ିବୁନି, ସେଇଟା ନୁହେଁ। ଆପଣ ଗୋଟେ ଲକ୍ଷ୍ୟ ରଖିବେ, ପାଇଲଟ ହିଁ ନାହିଁ, ଯୋଉ ବି ପ୍ରଫେସନ ହଉ, ଗୋଟେ ଲକ୍ଷ୍ୟ ରଖିବେ କି ମୁଁ ଏଇଟା କରିବି। ଆଉ ଯଦି ମନ ଭିତରେ ବିଶ୍ୱାସ ଥିବ, ନିହାତି ଆପଣଙ୍କ ଫ୍ୟାମିଲି, ସୋସାଇଟି ସପୋର୍ଟ କରିବ। ଯଦି ଆପଣ ନିଜେ କହିବେ ମୁଁ ଅବଳା, ମୁଁ ଏଇଟା କରିପାରିବିନି, ଆଉ ନା ମୋ ଦ୍ୱାରା ହେବନି ବୋଲିକି, ତାହେଲେ କିଛି ହେଇପାରିବନି।
ନାଭାଲ ଅଫିସର ଥିବା ବାପାଙ୍କଠାରୁ ପାଇଥିଲେ ସାହସ ଓ ନିର୍ଭୀକତାର ପ୍ରେରଣା। ମନରେ ଥିଲା କିଛି ନିଆରା କରିବାର ଇଚ୍ଛା। ମୁମ୍ବାଇରେ ସ୍କୁଲ ଶିକ୍ଷା। 2008 ମସିହାରେ ସ୍କୁଲ ପଢ଼ା ସରିବା ପରେ ପାଇଲଟ ଟ୍ରେନିଂ ପାଇଁ ଗଲେ ଆମେରିକା। ଆଉ ମାତ୍ର 18 ବର୍ଷ ବୟସରେ ସେ ପାଲଟି ଗଲେ ପାଇଲଟ।
I feel proud କି ଆଜି ମୋ ଝିଅ ଏୟାର ଏସିଆରେ ପ୍ରଥମ ଓଡ଼ିଆ ପାଇଲଟ। ଆଉ ସେ ଚ୍ୟାଲେଞ୍ଜେବଲ୍ ଜବ୍। ତେଣୁ ଆଜି ଏଇ ଯେଉଁ ଓଡ଼ିଶା ପାଇଁ ଗୋଟେ ଗର୍ବ ଆସିପାରିଛି, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି।
ନାଇଁ, ନିଶ୍ଚିତ ଖୁସି ତ ଲାଗୁଛି, କିନ୍ତୁ ଗର୍ବ ବି ଅନୁଭବ କରୁଛି, ଯାହା ହଉ ସେଲଭି ଆଜି ତାର ନିଜର ଏମ୍ରେ ସଫଳତା ହାସଲ କରିଛି।
ରକ୍ଷଣଶୀଳ ସମାଜର ବନ୍ଧନରୁ ବାହାରି ନୂଆ କାହାଣୀ ଲେଖିଛନ୍ତି ସେଲଭି। ଆକାଶରେ ଉଡ଼ୁଥିଲେ ବି ପରିବାର ସହ ଅବସର ସମୟ କଟାଇବାକୁ ଭଲ ପାଆନ୍ତି। ଘରର ସମସ୍ତଙ୍କ ସୁନା ଝିଅ ସେଲଭି। ଝିଅର ଏ ସଫଳତା ନେଇ ଗର୍ବିତ ପୁରା ପରିବାର।
ଗାଁ ଗହଳର ଲୋକମାନେ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ଏବଂ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଗୋଟିଏ ଝିଅ ପିଲା ଆକାଶରେ ଉଡ଼ିବା, ଏତେ ଦୁଃସାହସିକ କାମ କରିବା।
ଚିରାଚରିତ ଧାରାରୁ ବାହାରିବା, ନିଆରା କ୍ୟାରିୟର ଗଢ଼ିବା, ଜୀବନକୁ ନୂଆ ଦିଗ ଦେବା, ଏମିତି ସ୍ୱପ୍ନ ଦେଖୁଥିବା ସବୁ ଝିଅ ପୁଅଙ୍କ ପାଇଁ ଆଦର୍ଶ ପାଇଲଟ ସେଲଭି ମିଶ୍ର। ଭୁବନେଶ୍ୱରରୁ ରଶ୍ମିତା ଦାସ, ETV news.
ଗୋଟିଏ ପଟେ ଆକାଶକୁ ଛୁଇଁବାର ସ୍ୱପ୍ନ, ଅନ୍ୟପଟେ ଆକାଶର ବକ୍ଷ ଚିରି ମହାକାଶର ରହସ୍ୟ ଭେଦ କରିବାର ନିଶା। ମହାକାଶ ବିଜ୍ଞାନ ଇତିହାସରେ ନୂଆ ଅଧ୍ୟାୟ ଲେଖିଥିବା ଭାରତର ଝିଅଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଦେଖିବା, କିନ୍ତୁ ସମୟ ହୋଇଛି ସ୍ପେଶାଲ ରିପୋର୍ଟରେ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏମାନେ ଜନ୍ମ ତ ହୋଇଥିଲେ ସାଧାରଣ ଝିଅଙ୍କ ଭଳି, କିନ୍ତୁ ପାଲଟି ଗଲେ କୋଟି କୋଟି ଝିଅଙ୍କ ପାଇଁ ପ୍ରେରଣା।
କଳ୍ପନା ଚାୱଲା ଓ ସୁନିତା ୱିଲିୟମ୍ସ। ବିଶ୍ୱ ମହାକାଶ ବିଜ୍ଞାନ ମାନଚିତ୍ରରେ ଏ ଦୁଇ ଜଣ ଛାଡ଼ିଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର।
ହରିୟାଣାରୁ ଆମେରିକା, ସାଧାରଣ ପରିବାରରୁ ମହାକାଶଚାରୀ, ମହାଶୂନ୍ୟରେ ଭାରତର ଗୌରବ ପତାକା ଉଡ଼ାଇଥିବା ଏ ସାହସୀ ଝିଅର ଅମର କାହାଣୀ କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା। କଳ୍ପନା ଚାୱଲା ଭାରତର ପ୍ରଥମ ମହାକାଶଚାରୀ ମହିଳା। ହରିୟାଣା କର୍ଣ୍ଣାଲର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିବା ଏ ସାଧାରଣ ଝିଅ ଛୋଟବେଳରୁ ହିଁ ଦେଖିଥିଲେ ଆକାଶରେ ଉଡ଼ିବାର ସ୍ୱପ୍ନ। ସ୍କୁଲରେ ଚିତ୍ରାଙ୍କନ କରୁଥିଲେ ତ ସବୁବେଳେ ଆଙ୍କୁଥିଲେ ଉଡ଼ାଜାହାଜର ଚିତ୍ର। 1988ରେ ନାସାରେ ଯୋଗଦେବା ପରଠାରୁ ଆରମ୍ଭ ହୋଇଥିଲା କଳ୍ପନାଙ୍କ ସଫଳତାର କାହାଣୀ। 19 ନଭେମ୍ବର 1997ରେ ଜୀବନର ପ୍ରଥମ ସ୍ପେସ୍ ମିଶନରେ ଗଲେ କଳ୍ପନା ଚାୱଲା। ମହାକାଶ ଯାନର ନାଁ ଥିଲା କଲମ୍ବିଆ STS-87। ପ୍ରଥମ ମହାକାଶ ଯାତ୍ରାରେ କଳ୍ପନା ଯାଇଥିଲେ 10.67 ନିୟୁତ କିଲୋମିଟର। ଏହି ଦୂରତା ପ୍ରାୟ 252 ଥର ପୃଥିବୀ ଚାରିପଟେ ବୁଲି ଆସିବା ସହ ସମାନ। ଏ ଦୂରତା ଅତିକ୍ରମ କରିବାକୁ ତାଙ୍କୁ ଲାଗିଥିଲା 372 ଘଣ୍ଟା। ଏହି ଯାତ୍ରାରେ କଳ୍ପନା ୱିନଷ୍ଟନ ସ୍କଟ୍ ଓ ଟାକାଓ ଡୋଇଙ୍କ ସହ ମହାକାଶ ଯାନରୁ ବାହାରକୁ ଯାଇ ବିଗିଡ଼ି ଯାଇଥିବା ସ୍ପାର୍ଟାନ କୃତ୍ରିମ ଉପଗ୍ରହର ମରାମତି କରିଥିଲେ। ଅନ୍ତରୀକ୍ଷକୁ ହିଁ କର୍ମସ୍ଥଳ କରିଥିବା କଳ୍ପନାଙ୍କ ପାଇଁ ସେହି ଅନ୍ତରୀକ୍ଷ ହିଁ ପାଲଟିଲା କାଳ। 1 ଫେବୃଆରୀ 2003 ମହାକାଶରେ ପ୍ରାୟ 16 ଦିନ ରହିବା ପରେ ସ୍ପେସ୍ ସଟଲ କଲମ୍ବିଆରେ ପୃଥିବୀ ପୃଷ୍ଠକୁ ଫେରିବା ବେଳକୁ ହେଲା ଭୟଙ୍କର ଦୁର୍ଘଟଣା। ଅବତରଣର ମାତ୍ର 16 ମିନିଟ୍ ପୂର୍ବରୁ ବିସ୍ଫୋରିତ ହେଲା ମହାକାଶ ଯାନ। ପ୍ରାଣ ହରାଇଲେ କଳ୍ପନାଙ୍କ ସହ 7 ଜଣ ମହାକାଶଚାରୀ। କିନ୍ତୁ ଭାରତ ଓ ଭାରତୀୟ ମହିଳାଙ୍କ ମୁଣ୍ଡ ଗର୍ବରେ ଉଚ୍ଚା କରିଥିବା କଳ୍ପନା ଚାୱଲା ଆଜି ବି ଅନ୍ତରୀକ୍ଷରେ ଏକ ତାରା ଭଳି ଚମକୁଛନ୍ତି। କଳ୍ପନାଙ୍କ ପରେ ଭାରତୀୟ ମହିଳାଙ୍କର ମହାକାଶ କନେକ୍ସନ ଯୋଡ଼ିବା କାମ କଲେ ଆମେରିକାରେ ପଢ଼ିଥିବା ଭାରତୀୟ ବଂଶୋଦ୍ଭବ Sunita Williams. Florida Institute of ଟେକ୍ନୋଲୋଜିରୁ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ। ଏହାପରେ ସୁନିତା ହେଲେ ନାସା ଅଫିସର। ପରବର୍ତ୍ତୀ ସମୟରେ ନାସାରୁ ପ୍ରଶିକ୍ଷଣ ନେଇ ସେ 2006 ଡିସେମ୍ବର 9ରେ ମହାକାଶ ଯାତ୍ରା କଲେ। 29 ଘଣ୍ଟା 17 ମିନିଟ୍ରେ ଚାରିଥର ସ୍ପେସ୍ ୱାକ୍। ମହାକାଶରେ 195 ଦିନ ରହିବାର ରେକର୍ଡ ରହିଛି ସୁନିତାଙ୍କ ନାଁରେ। କଳ୍ପନାଙ୍କ ଭଳି ସୁନିତା ବି ସେହି ଭାରତୀୟଙ୍କ ପାଇଁ ଆଦର୍ଶ, ଯିଏ ମହାକାଶ ଯାଏଁ ନିଜ ଉଡ଼ାଣ ଭରିବାର ସ୍ୱପ୍ନ ଦେଖନ୍ତି। Bureau report, ETV news.
ନା ସୀମା ନା ସରହଦ, ଆଗକୁ ବଢିବାର ଇଚ୍ଛା ଶକ୍ତି ରଖୁଥିବା ଦୃଢ ମନା ଝିଅ ଆଗକୁ ଅତିକ୍ରମ କରିବେ ଅନେକ ମାଇଲ ଖୁଣ୍ଟ, ସୃଷ୍ଟି କରିବେ ଏମିତି ଅନେକ କୀର୍ତ୍ତିମାନ। ଝିଅଙ୍କ ଜୟଯାତ୍ରାର କାହାଣୀରେ ସମୃଦ୍ଧ ହେବ ଇତିହାସ, ଆଉ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିବା ଯୁବବର୍ଗଙ୍କୁ ପ୍ରେରଣା ଦେବେ ଏଇ ଉଡ଼ନ୍ତା ପରି। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା।